ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ କହିବି, ଜବ୍ ଛାଡ଼ ନହେଲେ ବର୍ବାଦ ହେଇଯିବେ। ଏଇ କଥା କହିବାର କାରଣ ହେଲା, ଆପଣମାନେ ଯଦି ଜବ୍ କରୁଛନ୍ତି, ଆପଣମାନେ ଲାଇଫରେ କେବେ ବି ଉପରକୁ ଉଠିପାରିବେନି। ଯଦି ଆପଣମାନେ ବିଜନେସ୍ କରୁଛନ୍ତି, ଆଜି ନହେଲେ କାଲି ଦିନେ ଦିନେ ଆପଣମାନେ ଉପରକୁ ଉଠିବେ। ଯେଉଁମାନେ ଜବ୍ କରୁଛନ୍ତି, ନିଜ ଘରର ସବଜି ଖାଲି ଚେଞ୍ଜ କରିପାରିବେ, କିନ୍ତୁ ଆଉ କିଛି ଲାଇଫରେ ତାଙ୍କ ସ୍ୱପ୍ନ ପୂରଣ କରିପାରିବେନି। ଯଦି ବି ପୂରଣ କରିବେ, ସେ ଇଏମ୍ଆଇରେ ଆଣିବେ, ନହେଲେ କାହା କତରୁ ଧାର ଉଧାର ଆଣିବେ। ଯଦି ଆପଣମାନେ ବିଜନେସ୍ କରୁଛନ୍ତି, ଆଜି ତ ଆପଣମାନେ ଦୁଃଖ କଷ୍ଟରେ ରହିବେ, ଆଜି ଆପଣଙ୍କର ବିଜନେସ୍ ହେବନି। କିନ୍ତୁ ଯେତେବେଳେ ଆପଣଙ୍କ ବିଜନେସ୍ ଭଲ ଚାଲିବ ନା, ସେତେବେଳେ ଆପଣଙ୍କ ସ୍ୱପ୍ନ ବି ପୂରଣ ହେବ, ଆପଣମାନେ ଯାହା ଚାହୁଁଥିବେ ସେଇଆ କରିପାରିବେ। ସେଥିପାଇଁ ସମସ୍ତଙ୍କୁ କହୁଛି, ଜବ୍ ତ କରନ୍ତୁ, କିନ୍ତୁ ଲାଇଫରେ ଆପଣମାନେ ଛୋଟ କରିବା ବିଜନେସ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ଜବ୍ କରୁଛନ୍ତି, ଗୋଟେ ଲୋକ ପାଖରେ ଆପଣମାନେ ବନ୍ଧା ହେଇକି ରହୁଛନ୍ତି, ହାତ ମୁଠାରେ ରହୁଛନ୍ତି। ଯଦି ଆପଣମାନେ ବିଜନେସ୍ କରୁଛନ୍ତି, ନିଜ ସ୍ୱାଧୀନରେ ରହୁଛନ୍ତି, ନିଜେ ମାଲିକ ହେଉଛନ୍ତି। ଯଦି ଆପଣମାନେ ଜବ୍ କରିବେ, ଆପଣମାନେ କୁକୁରକୁ ଯେମିତି ପାଳନ୍ତି, ସେମାନେ ସେଇଭଳିଆ ତୁମକୁ ପାଳିବେ ନା। ସେମାନଙ୍କର ଯେତେବେଳେ କାମ ଅଧିକା ଥିବ, ସେତେବେଳେ ତୁମର ପେମେଣ୍ଟ ବଢ଼େଇବେ କହିକି ତୁମ କତିରୁ କାମ ନେଇଯିବେ। ଆପଣମାନେ ଜାଣିଥିବେ, ଯେତେବେଳେ ଆପଣମାନେ କିଛି ଗୋଟେ ଭଲ କାମ କରିବେ, ଆପଣମାନଙ୍କୁ କମ୍ପାନୀରେ ପ୍ରାଇଜ୍ ଦିଆଯାଏ। କାହିଁକି ନା ଆପଣମାନେ ଆହୁରି ଭଲ କାମ କରନ୍ତି। କିଛି ଛୋଟ ଉପହାର ଦେଇକି ତୁମକୁ ଖୁସି କରିକି ଆହୁରି ଭଲ କାମ କର, ସେଥିପାଇଁ ତୁମକୁ ଇନକ୍ରିଜ୍ କରାଯାଏ। ଆପଣମାନେ ଜାଣିନଥିବେ, ସେଇ ଯେଉଁ ଖୁସିରେ ଆପଣମାନେ ପାଗଳ ହେଇକି ଆପଣଙ୍କର ଜିନିଷ ପାଇକି ଯେଉଁ ଖୁସି ହେଇଯାଉଛନ୍ତି, ସେଇ ଖୁସିଟା କେତେ ଦିନ? ଆପଣମାନଙ୍କୁ ଯଦି ଲକ୍ଷେ ଟଙ୍କା ମିଳିଥିବ, ସେ ଲକ୍ଷେ ଟଙ୍କାଟା କେତେ ଦିନ ରହିବ? ଯଦି ଆପଣମାନେ ବିଜନେସ୍ କରୁଥିବେ, ସେଇ ଖୁସିଟା ତିନି ଡବଲ ହେବ। ଯଦି ଆପଣମାନେ ଆଜି ଲକ୍ଷେ ଟଙ୍କା କମେଇଛନ୍ତି, କାଲି 3 ଲକ୍ଷ ଟଙ୍କା କମେଇବେ। ଭାଇ, ମୁଁ ଗୋଟେ କଥା କହୁ, ଦେଖନ୍ତୁ, ଆପଣମାନେ ଯେଉଁ ଭାବୁନାହାନ୍ତି ମୁଁ 8 ଘଣ୍ଟା ଡ୍ୟୁଟି କରିବି, 8 ଘଣ୍ଟା ଡ୍ୟୁଟି କରିସାରିଲା କିଛି ଟେନସନ୍ ରହିବନି, ଖାଇମି, ପିଇବି, ଶୋଇବି ଆଉ ଏନ୍ଜୟ କରିବି ଲାଇଫ୍ କି, ମୁଁ କହୁଛି ହଁ, ସତ କଥା। ଆପଣମାନେ ଯଦି ଜବ୍ କରୁଛନ୍ତି, ସଣ୍ଡେ ଗୋଟେ ଦିନ ଛୁଟି ରହୁଛି, ଆପଣମାନେ ଏନ୍ଜୟ କରିପାରିବେ, ବହୁତ ସାରା ଛୁଟି ବି ରହୁଛି। କିନ୍ତୁ ବିଜନେସ୍ରେ ଛୁଟି ନାହିଁ, ଆପଣମାନେ ଏନ୍ଜୟ କରିପାରିବେନି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣମାନେ ଆରାମ ଚାହୁଁଛନ୍ତି, ଆପଣମାନେ ଜବ୍ କରନ୍ତୁ ଆଉ ଆରାମ ତ କରିବେ। ଯେତେବେଳେ ଆପଣଙ୍କର ସ୍ୱପ୍ନ ଗୋଟେ ବଡ଼ ଥିବ, ସେ ସ୍ୱପ୍ନ କେବେ କି ପୂରଣ ହେବନି। ଜବ୍ରେ ସ୍ୱପ୍ନ ପୂରଣ କରିବା ପାଇଁ ହେଲେ ଆପଣଙ୍କୁ 40-50 ବର୍ଷ ଲାଗିଯିବ ଆଉ ସେତେବେଳକୁ ଆପଣମାନେ ବୁଢ଼ା ହେଇଯାଇଥିବେ। ଯଦି ଆପଣମାନେ ବିଜନେସ୍ କରୁଛନ୍ତି, ଯେଉଁ ଜିନିଷଟା 50 ବର୍ଷର ହେବା କଥା ଜବ୍ରେ, ସେଇ ଜିନିଷଟା 10 ବର୍ଷରେ ହେଇଯିବ। ଆପଣମାନେ ଯେଉଁ ଜିନିଷଟା ଜବ୍ରେ ଲଗାଉଛନ୍ତି, ଶିଖିବା ପାଇଁ ଜିନିଷଟା କରୁଛନ୍ତି, ସେଇ ଜିନିଷଟା ବିଜନେସ୍ କରିବା ପାଇଁ ଶିଖନ୍ତୁ। ଆପଣମାନେ ଜାଣିଛନ୍ତି, ଆଜିକା ଟାଇମ୍ରେ ଗୋଟେ ପାଣିପୁରୀ ଦୋକାନବାଲା ମାସକୁ 60-70 ହଜାର କମାଉଛି ଆଉ ଯେଉଁମାନେ ଇଞ୍ଜିନିୟର ଅଛନ୍ତି, ସେମାନେ ମାସକୁ 20,000 କମେଇବା ବହୁତ କଷ୍ଟ ହେଇଯାଉଛି। ତା ଭିତରୁ ବି ରୁମ୍ ଭଡ଼ା ଦେଇତେ ପଡ଼ୁଛି, ଖାଇବା ଖର୍ଚ୍ଚ ଦେଇତେ ପଡ଼ୁଛି। ବହୁତ ସାରା ଲୋକ ଆପଣମାନେ ଜାଣିଥିବେ, ଛୋଟ ବିଜନେସ୍ କରିକି ବି ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି। ଆଜିକା ଟାଇମ୍ରେ ଯଦି ଗୋଟେ ଲୋକ ଛୋଟ ଠେଲା ବି ଲଗେଇଛି ନା, ସିଏ ବି ମାସକୁ 40-50 ହଜାର ଟଙ୍କା କମେଇ ଦେଉଛି। ଆପଣମାନେ ଜବ୍ କରି କେତେ ପଇସା କମାଉଛନ୍ତି? କମେଇ କମେଇ 30-40 ହଜାର କମାଉଥିବେ। ତା ଭିତରୁ ରୁମ୍ ଭଡ଼ା, ଖାଇବା ସବୁ ଖର୍ଚ୍ଚ ଗଲା ପରେ ବି ଆପଣଙ୍କ ହାତରେ 15,000 ବଞ୍ଚିବା ବହୁତ କଷ୍ଟ ହେଇଯାଉଛି। ଯେଉଁମାନେ ବିଜନେସ୍ କରୁଛନ୍ତି ନା, ସେମାନେ ସବୁ ଖର୍ଚ୍ଚ ଯାଇକି ବି ମାସକୁ 3-4 ଲକ୍ଷ ଟଙ୍କା କମେଇ ଦେଉଛନ୍ତି। କିନ୍ତୁ ଫାଷ୍ଟ ଆପଣଙ୍କୁ ରିସ୍କ ନେବା ପାଇଁ ପଡ଼ିବ। ଯଦି ଆପଣମାନେ ଏବେ ରିସ୍କ ନ ନେବେ, ଲାଇଫରେ ଆପଣମାନେ କିଛି କରିପାରିବେନି। ମୁଁ ସମସ୍ତଙ୍କୁ କହିଯାଉଛି, ଆପଣମାନେ ଏବେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଜବ୍ କରନ୍ତୁ, କିନ୍ତୁ ଯେତେବେଳେ ଆପଣଙ୍କୁ 40 ବର୍ଷ ହେଇଥିବ, ସେ ଜବ୍ ଛାଡ଼ିକି ଯେମିତି ତୁମେ ଗୋଟେ ଛୋଟ କରିବା ବିଜନେସ୍ କିଛି କରିବା ପାଇଁ ଚାହିଁବ। କାହିଁକିନା 40 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଖଟିପାରିବେ, ତା ପରଠୁ ଆପଣଙ୍କ ବଡି ୱିକ୍ ହେବା ପାଇଁ ଲାଗିବ। ଯେତେବେଳେ ଆପଣଙ୍କର 60 ବର୍ଷ ହେଇଯିବ, ଆପଣମାନଙ୍କୁ କ'ଣ ପାଇଁ ରିଟାୟାରମେଣ୍ଟ ଦିଆଯାଏ? କାହିଁକିନା ତୁମେ ଆଉ ତାଙ୍କ କମ୍ପାନୀରେ କାମ କରିପାରିବନି, ତୁମେ ଆଉ ଗଧ ଭଳିଆ ତାଙ୍କ କମ୍ପାନୀରେ ଖଟି ପାରିବନି, ସେଥିପାଇଁ ତୁମକୁ ରିଟାୟାରମେଣ୍ଟ ଦିଆଯାଏ। କିନ୍ତୁ ବିଜନେସ୍ରେ ଆପଣମାନେ ନିଜେ ମାଲିକ, ନିଜେ ସବୁକିଛି, ତୁମକୁ କେହି ବି ହଟେଇ ପାରିବେନି, କେହି ବି ରିଟାୟାରମେଣ୍ଟ କରିପାରିବେନି। ଗୋଟେ ଜିନିଷ ମନେ ରଖିଥ, ଯେଉଁମାନେ ଚାହୁଁନ 8 ଘଣ୍ଟା ଡ୍ୟୁଟି କରିବି, ଶୋଇବି, ଖାଇବି, ଏନ୍ଜୟ କରିବି ଲାଇଫ୍ କି, ସେଇ ଯେଉଁ ଏନ୍ଜୟଟା ଆପଣମାନେ କାହା ପାଖରୁ ଧାର ଉଧାର ଆଣିକି ବି କରୁଥିବେ। କିନ୍ତୁ ବିଜନେସ୍ରେ ଆପଣମାନେ ଯଦି ସ୍ଥିର ହେଇକି 10 ବର୍ଷ ଗୋଟେ ବିଜନେସ୍କୁ ଦେଇଦେବେ, ଆପଣଙ୍କ ଲାଇଫ୍ ସାରା ଜୀବନ ବସିକି ଖାଇବ। ଆଉ ବିଜନେସ୍ କରିବା ପାଇଁ ହେଲେ ଆପଣଙ୍କୁ ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ, ଆପଣଙ୍କୁ ମାଇଣ୍ଡ ଲଗେଇକି କିଛି କାମ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ମାଇଣ୍ଡ ନ ଲଗେଇବେ, ଖାଲି ହାର୍ଡ଼ୱାର୍କ କରିବେ, ଆପଣଙ୍କ ବିଜନେସ୍ ଡେଭଲପମେଣ୍ଟ ହେବନି। ଯଦି ଆପଣମାନେ ଏବେକା ଟାଇମ୍ରେ ବିଜନେସ୍ କରିବା ପାଇଁ ଭାବୁଛନ୍ତି, କିଛି କ୍ରେଜି କରନ୍ତୁ, କାହିଁକିନା ଆଜିକା ଟାଇମ୍ରେ ଲୋକମାନେ କିଛି ନୂଆ ଦେଖିବା ପାଇଁ ଚାହୁଁଛନ୍ତି। ଆପଣମାନେ ଯଦି କିଛି କ୍ରେଜି କରିବେ, ଆପଣଙ୍କ ସପ୍ ଭଲ ଚାଲିବ, ଆପଣଙ୍କ ବିଜନେସ୍ ବହୁତ ଉପରକୁ ଯିବ। ଆପଣମାନେ ଜାଣିଥିବେ, ଏ ଟୁ ବାଇ ଜେଡ଼୍ର ଡୁପ୍ଲିକେଟ୍ ସବୁ ଜିନିଷର ବାହାରିଲାଣି, କିନ୍ତୁ ଯେଉଁ ଜିନିଷର ଡୁପ୍ଲିକେଟ୍ ନାହିଁ, ତା ଜିନିଷର କିଛି ଭ୍ୟାଲୁ ହିଁ ନାହିଁ। ସେଥିପାଇଁ।
ସେଥିପାଇଁ ଆପଣମାନେ ଯାହା ବନାଉଛନ୍ତି, ତାର ଡୁପ୍ଲିକେଟ୍ ଯଦି ଅଛି, ଆପଣମାନେ ବହୁତ ବଡ଼ କାମ କରିକି ଦେଖେଇଛନ୍ତି, କାହିଁକିନା ଆପଣଙ୍କ କତିରୁ ଶିଖିକି ସିଏ ସେଇ ଜିନିଷଟା ଡୁପ୍ଲିକେଟ୍ ବନେଇଛନ୍ତି। ସେଇଟା ହେଲା ବଡ଼ କଥା। ଆପଣମାନେ ଜାଣିଛନ୍ତି, 15 ଟଙ୍କିଆ କେବେ କି ଜାଲ ନୋଟ୍ ଛପା ହେଇଛି? କାହିଁକି ଛପା ହେଇନି? ତାର କିଛି ଭ୍ୟାଲୁ ନାହିଁ। ଯଦି 10 ଟଙ୍କା ବି ଛପା ହେଇଥିବ, ତାର ଭ୍ୟାଲୁ ଅଛି ବୋଲି 10 ଟଙ୍କା ଲୋକମାନେ ଛପଉଛନ୍ତି ଜାଲ ନୋଟ୍। କିନ୍ତୁ 15 ଟଙ୍କା କେହି ଛପଉନାହାନ୍ତି, କାହିଁକିନା ତାର କିଛି ଭ୍ୟାଲୁ ନାହିଁ। ସେଇଭଳିଆ କଥା, ଯଦି ଆପଣଙ୍କ କତିରୁ କିଛି ଦେଖିକି ଲୋକମାନେ ଶିଖୁଛନ୍ତି, ଆପଣଙ୍କ ଜିନିଷଟାକୁ କପି କରୁଛନ୍ତି, ସେଇଟା ଆପଣମାନେ ପ୍ରାଉଡ଼ ଫିଲ୍ କରିବା କଥା, କାହିଁକି ନା ଆପଣମାନେ ଅସଲି ଜିନିଷଟା ତିଆରି କରୁଛନ୍ତି। ଆପଣମାନେ ଖୁସି ହେବା କଥା। ଯଦି ବି ଆପଣମାନଙ୍କ ବିଜନେସ୍ ଧୀରେ ଧୀରେ ଡାଉନ୍ ବି ହେଲା ନା, ପୁଣି ଆପଣମାନେ କିଛି ନୂଆ କ୍ରେଜି କରିପାରିବେ। ଆପଣମାନେ ସେଇଟା ହିଁ ଅରିଜିନାଲ୍ କରିଥିଲେ, ତାଠାରୁ ଅଲଗା କିଛି ବି ଅରିଜିନାଲ୍ କରିପାରିବେ। ଯେଉଁମାନେ ତମ କତିରୁ କପି କରୁଛନ୍ତି, ପୁଣି ତମ କତିରୁ ଦେଖିକି ଶିଖିଲା ପରେ ପୁଣି ସେଇ ଜିନିଷଟା କପି କରିବେ, ତାଙ୍କୁ ଟାଇମ୍ ଲାଗିଯିବ। ତାପରେ ତମେ ବହୁତ ଉପରକୁ ପଳେଇଥିବ। ଯେତେବେଳେ ସେ ଜିନିଷ ଡୁପ୍ଲିକେଟ୍ କି କପି ଆସିଯାଇଥିବ ନା, ତମେ ତାଠାରୁ ଅଲଗା କିଛି ଲେବୁଲର ଭାବି ସାରିଥିବ, ଅଲଗା କିଛି କରିଦେବ। ସେଇଭଳିଆ ହିଁ ବିଜନେସ୍ କରାଯାଏ। ଆପଣମାନେ ଯଦି ବିଜନେସ୍ ଲାଇନ୍କୁ ଓହ୍ଲାଉଛନ୍ତି, ଆପଣମାନେ କିଛି କ୍ରେଜି ଦିମାଗ ଲଗାନ୍ତୁ ଆଉ କିଛି ନୂଆ କରିବା ପାଇଁ ଭାବନ୍ତୁ, ଆପଣଙ୍କ ବିଜନେସ୍ ବହୁତ ଉପରକୁ ଯିବ। ଯଦି ଆପଣମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଜବ୍ରେ ଲାଗି ରୁହନ୍ତୁ, ଖାଇବେ, ପିଇବେ, ରହିବେ, ଏନ୍ଜୟ କରିବେ, କିନ୍ତୁ ଲାଇଫ୍ରେ ଆପଣଙ୍କ ସ୍ୱପ୍ନ କେବେ ପୂରଣ ହେବନି। ଆପଣମାନେ ଯେ ଚାହୁଁଥିବେ ଗୋଟେ ବଡ଼ ଘର କରିବେ କି ଗାଡ଼ି କରିବେ, ଲାଇଫ୍ରେ କିଛି କରିପାରିବେନି, କାହିଁକିନା ସେତିକି ଜିନିଷ କରିବା ପାଇଁ ଆପଣଙ୍କୁ 50 ବର୍ଷ ଲାଗିଯିବ। ସେତେବେଳେ ଆପଣମାନେ ବୁଢ଼ା ହେଇସାରିଥିବେ, ଆପଣଙ୍କର ସଉକ ଆଉ ସେତେବେଳେ ନଥିବ। ସେଥିପାଇଁ ଯେଉଁ ଟାଇମ୍ରେ ଯାହା କରିବା କଥା, ସେଇ ଟାଇମ୍ରେ ସେଇଆ ହିଁ କରନ୍ତୁ। ସବୁ ଷ୍ଟୁଡେଣ୍ଟମାନଙ୍କୁ କହୁଛି, ବିଜନେସ୍ ଆଡ଼ିକି ଯିବା ପାଇଁ ଚେଷ୍ଟା କରନ୍ତୁ। କେବେ ବି ଜବ୍ ଆଡ଼ିକି ଫୋକସ୍ ବେଶୀ ଦିଅନ୍ତୁନି, ବିଜନେସ୍ ଆଡ଼ିକି ବେଶୀ ଫୋକସ୍ ଦିଅନ୍ତୁ। ଯଦି ଆପଣମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଜବ୍ ତ କରନ୍ତୁ, ତା ସହିତ କିଛି ସାଇଡ଼୍ ଛୋଟ କରିବା ବିଜନେସ୍ କରିବା ପାଇଁ ଚାହାନ୍ତୁ। ଭାଇ, ମୋତେ ଯେଉଁଟା ଭଲ ଲାଗିଲା, ମୁଁ ଯାହା ଦୁନିଆରେ ଦେଖୁଛି, ସେଇ ଜିନିଷଟା ଆପଣଙ୍କ ସାମ୍ନାରେ ରଖିଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ଯାଆନ୍ତୁ, ବେଲ୍ ଆଇକନ୍ ବଜେଇ ଦିଅନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।